ବାହୁଡ଼ାଯାତ୍ରାରେ ଅଘଟଣ। ରଥ ଦେଖୁଥିବା ବେଳେ ଭୁଶୁଡ଼ିଲା ଛାତ, 10 ଛାତ୍ରୀ ଗୁରୁତର। ପୂର୍ବରୁ ଯାଜପୁର ଅଞ୍ଚଳରେ 2 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ବର୍ତ୍ତମାନ ବାହୁଡ଼ା ଯାତ୍ରାରେ 10 ଜଣ ଛାତ୍ରୀ ଗୁରୁତର ଅବସ୍ଥାରେ ମେଡ଼ିକାଲରେ ଆଡ଼ମିସନ୍ ହୋଇଛନ୍ତି। ତ ଆସନ୍ତୁ ଜାଣିବା ଏ ସମ୍ପର୍କୀୟ ପୁରା ଡିଟେଲ୍ସ। ଏହା ପୂର୍ବରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ରଥମେ ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରି ସବସ୍କ୍ରାଇବ୍ କରି ନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିନ୍ତ ପ୍ରେସ୍ କରିଦିଅନ୍ତୁ। ବାହୁଡ଼ା ଯାତ୍ରାରେ ବଡ଼ ଅଘଟଣ, ଛାତ ଭୁଶୁଡ଼ି ଗୁରୁତର ଆହତ ହୋଇଛନ୍ତି ଏକାଧିକ ଛାତ୍ରୀ। ସୂଚନା ମୁତାବକ, ରାୟଗଡ଼ା ଜିଲ୍ଲାର ଟିକିରି ଅଞ୍ଚଳରେ ଏଭଳି ଏକ ଅଭାବନୀୟ ଘଟଣା ଘଟିଛି। ମହାପ୍ରଭୁଙ୍କ ବାହୁଡ଼ା ଯାତ୍ରା ଦେଖିବା ପାଇଁ ଆଜି ପ୍ରବଳ ଜନସମାଗମ ହୋଇଥିଲା। ପ୍ରବଳ ଭିଡ଼ ଭିତରେ ସ୍ଥାନୀୟ ସ୍କୁଲର ଛାତ ଉପରେ ଚଢ଼ି ରଥଟଣା ଦେଖୁଥିଲେ କିଛି ଛାତ୍ରୀ। ହେଲେ କିଛି ଭାବିବା ପୂର୍ବରୁ ହଠାତ୍ ଭୁଶୁଡ଼ି ପଡ଼ିଥିଲା ଛାତ। ଫଳରେ ଆହତ ହୋଇଛନ୍ତି ଏକାଧିକ ଛାତ୍ରୀ। ସେପଟେ ଆହତ ହୋଇଥିବା ଛାତ୍ରୀମାନଙ୍କୁ ସ୍ଥାନୀୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। କୋଟି ପ୍ରାଣର ସ୍ପନ୍ଦନ କାଳିଆ ସାଆନ୍ତଙ୍କ ଆଜି ଶେଷ ହୋଇଛି ବାହୁଡ଼ା ଯାତ୍ରା। 9 ଦିନର ଲୀଳାଖେଳା ସାରି ଜନ୍ମବେଦୀରୁ ରତ୍ନବେଦୀକୁ ବାହୁଡ଼ି ଆସିଛନ୍ତି ମହାବାହୁ। ଆଉ ଏହାରି ଭିତରେ ଏଭଳି ଏକ ଦୁର୍ଘଟଣା ସ୍ଥାନୀୟ ଅଞ୍ଚଳରେ ଆଲୋଡ଼ନର ସୃଷ୍ଟି କରିଛି।